ଆଚାର୍ଯ୍ୟ ଚାଣକ୍ୟ ପାଟଳିପୁତ୍ର, ଯାହା ବର୍ତ୍ତମାନର ପାଟଣା ନାମରେ ପରିଚିତ ଅଟେ, ସେ ସେଠାକାର ମହାନ ବିଦ୍ୱାନ ଥିଲେ। ଚାଣକ୍ୟଙ୍କୁ ଏକ ନ୍ୟାୟପ୍ରିୟ ଲୋକ ଭାବରେ ମାନ୍ୟତା ମିଳିଛି। ଏତେ ବଡ଼ ସାମ୍ରାଜ୍ୟର ମନ୍ତ୍ରୀ ହେବା ପରେ ବି ଏକ ସାଧାରଣ କୂଟନୀତିଜ୍ଞ ଭାବରେ ସେ ଜୀବନଯାପନ କରୁଥିଲେ। ଚାଣକ୍ୟ ନୀତିରେ ଏପରି କିଛି କଥା ଉଲ୍ଲେଖ ରହିଛି, ଯାହାକୁ ମାନି ଚଳିଲେ ଆପଣ ନିଶ୍ଚିତ ରୂପେ ଜୀବନରେ ସଫଳ ପାଇପାରିବେ। ସଫଳତା ନିଶ୍ଚିତ ରୂପେ ଆପଣଙ୍କ ପାଦକୁ ଆସିବ। ଏହି ନୀତିକୁ କଠିନ ଲାଗିପାରେ, କିନ୍ତୁ ଆଗକୁ ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ସଫଳତା ହିଁ ସଫଳତା ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିହାତି ରୂପରେ ସବସ୍କ୍ରାଇବ୍ କରିବା ସାଙ୍ଗରେ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଣକ୍ୟଙ୍କ ଅନୁସାରେ କାଉ ଯେପରି ସର୍ବଦା ସତର୍କ ରହିଥାଏ ଏବଂ ତା'ର ନଜର ଚାରିଆଡ଼କୁ ରହିଥାଏ, ଠିକ୍ ସେହିପରି ଜଣେ ବ୍ୟକ୍ତିଙ୍କର ଚାରିପାଖର ସର୍ବଦା ସତର୍କ ରହିବା ଉଚିତ, ଯାହାଦ୍ୱାରା କି ତା ପାଖରେ ଥିବା ଶତ୍ରୁ ଯେପରି ତାଙ୍କ କୌଣସି ଅନିଷ୍ଟ କରିପାରିବ ନାହିଁ। ଆମେ ସର୍ବଦା ଏହି କଥାକୁ ଧ୍ୟାନ ରଖିବା ଉଚିତ କି ଆମେ ଆମ ଜୀବନରେ କେଉଁ ଷ୍ଟେଜରେ ଅଛନ୍ତି ଏବଂ ଆମ ପାଖରେ କ'ଣ କ'ଣ ମୌକା ଅଛି। ଜୀବନରେ ଏପରି ଅନେକ ସମସ୍ୟା ଆସିଥାଏ କି ଯେଉଁଥିରୁ ରକ୍ଷା ପାଇବା ଏତେ ସହଜ ମଧ୍ୟ ହୋଇନଥାଏ। ଏହାଛଡ଼ା ଚାଣକ୍ୟ କହିଛନ୍ତି କି ଚାଣକ୍ୟ ନୀତିରେ ଉଲ୍ଲେଖ ରହିଛି କି କେବେ ହେଲେ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଅନ୍ୟ ସମ୍ମୁଖରେ ଆଲୋଚନା କରିବା କଥା ନୁହେଁ, ନିଜ ଅପମାନ ବିଷୟରେ ଆଲୋଚନା କରିବା କଥା ନୁହେଁ। କେବେ ହେଲେ ନିଜ ଅପମାନ ବିଷୟରେ ଅନ୍ୟ ସମ୍ମୁଖରେ ଆଲୋଚନା କରିବା ଉଚିତ ନୁହେଁ। ଚାଣକ୍ୟଙ୍କ କହିବା ଅନୁସାରେ ଯଦି ଆପଣ ଏପରି କରିଥାନ୍ତି, ତ ଆପଣଙ୍କ ଅପମାନ ଆହୁରି ମଧ୍ୟ ବଢ଼ିଥାଏ। ତାପରେ ଆସୁଛି ପତ୍ନୀର ଚରିତ୍ର ସମ୍ପର୍କରେ। ଚାଣକ୍ୟଙ୍କ ନୀତି ଅନୁସାରେ କେବେ ହେଲେ ଅନ୍ୟ ଲୋକ ସମ୍ମୁଖରେ ନିଜ ପତ୍ନୀର ଚରିତ୍ର ସମ୍ପର୍କରେ ଆଲୋଚନା କରିବା କଥା ଉଚିତ ନୁହେଁ। ଏହାଦ୍ୱାରା ଅନ୍ୟ ଲୋକ ଏହାର ଫାଇଦା ମଧ୍ୟ ଉଠାଇଥାନ୍ତି। ତାପରେ ଆସୁଛି ବ୍ୟବସାୟ ସମ୍ବନ୍ଧିତ ଆଲୋଚନା। ଏହାଛଡ଼ା ଚାଣକ୍ୟଙ୍କ କହିବା ଅନୁସାରେ ନିଜ ବିଜନେସ୍ ସମ୍ବନ୍ଧିତ କୌଣସି ବି ଆଲୋଚନା କେବେ ଅନ୍ୟ ସମ୍ମୁଖରେ ଆଲୋଚନା କରିବା ଉଚିତ କଥା ନୁହେଁ। ଫ୍ରେଣ୍ଡସ୍, ଆଶା କରୁଛି ଚାଣକ୍ୟ ନୀତି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଉପରେ ସବସ୍କ୍ରାଇବ୍ କରିବା ସାଙ୍ଗରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।